ମନରେ ଦୃଢ଼ ଇଚ୍ଛାଶକ୍ତି, ପାଠ ପଢ଼ି ଆଗକୁ ବଢିବେ। ହେଲେ ଏଥିପାଇଁ ପ୍ରତିବନ୍ଧକ ସାଜିଛି ଟଙ୍କା। ବାପା ମାଙ୍କୁ ହରାଇବା ପରେ ଗଜପତି ବଡ଼ କଳାକୋଟର ଆଦିବାସୀ ଛାତ୍ର ମାନୁଏଲ ଯୁକ୍ତ 2 ପର୍ଯ୍ୟନ୍ତ କୌଣସି ପ୍ରକାରେ ପାଠ ପଢ଼ିଲେ। ହେଲେ ଏବେ ଆଗକୁ କେମିତି ପଢ଼ିବେ ତାକୁ ନେଇ ସେ ଚିନ୍ତାରେ। ଗଜପତି ଜିଲ୍ଲା ବଡ଼ କଳାକୋଟ ଗାଁର ମାନୁଏଲ ରଇତ। ବାପା ପିତର ରଇତ ଏବଂ ମା ଗିରିଜାନୀ ଦାଦନ ଖଟିବାକୁ ଅରୁଣାଚଳ ପ୍ରଦେଶ ଯାଇଥିବା ବେଳେ ସେଠାରେ ହିଁ ମାନୁଏଲଙ୍କ ଜନ୍ମ ହୋଇଥିଲା। ସେଠାରେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅକୁ ଧରି ଗାଁକୁ ଚାଲି ଆସିଲେ ଗିରିଜାନୀ। ଭଲ ପାଠ ପଢୁଥିବା ମାନୁଏଲ ଅଷ୍ଟମ ଶ୍ରେଣୀରେ ଥିବାବେଳେ ମା ବି ଚାଲିଗଲେ ଆରପାରିକି। ତଥାପି ହାର ମାନିଲେ ନାହିଁ। ଗାଁ ଲୋକ ଏବଂ ସମ୍ପର୍କୀୟଙ୍କ ସହାୟତାରେ ମାଟ୍ରିକ ଏବଂ ଯୁକ୍ତ 2 ପାସ୍ କଲେ। ନିଜ ପାଠପଢ଼ା ପାଇଁ ବିଭିନ୍ନ ଦୋକାନରେ କାମ କରୁଥିବା ମାନୁଏଲଙ୍କ ପାଇଁ କଷ୍ଟଦାୟକ ହୋଇଛି କରୋନା କାଳ। ମନରେଗାରେ କାମ କରି ଭୋକ ସିନା ମେଣ୍ଟି ଯାଉଛି, ହେଲେ ଉଚ୍ଚଶିକ୍ଷା ହାସଲ କରିବାର ସ୍ୱପ୍ନ କେମିତି ପୂରା ହେବ ତାକୁ ନେଇ ଚିନ୍ତାରେ।
ଛୋଟବେଳୁ ମୋ ବାବା ମରିଯାଇଛନ୍ତି। ମୁଁ ବହୁତ କଷ୍ଟ କରିକି ମୋର 10th +2 ମୁଁ ପାସ୍ କଲି। ବର୍ତ୍ତମାନ ମୋର ଡିଗ୍ରୀ କରିବା ମୋର ଇଚ୍ଛା, କିନ୍ତୁ ଆର୍ଥିକ ସୁବିଧା ଯୋଗାଇ ଦେଲେ ସରକାର, ମୁଁ ଏହା ସବୁ ଚାହୁଁଛି।
ଆର୍ଥିକ ସ୍ୱଚ୍ଛଳ ନଥିବା ଯୋଗୁଁ ସେ ପଢ଼ିବା ପାଇଁ ତା'ର ପ୍ରୋବ୍ଲେମ୍ ହେଉଛି, ସମସ୍ୟା ହେଉଛି। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଆର୍ଥିକ ସହାୟତା ଯଦି କରିବେ ତ ନିଶ୍ଚିତ ସେ ପିଲାଟା ଆଗକୁ ଡିଗ୍ରୀ କରି ଭଲ ମଣିଷଟିଏ ହେଇପାରିବ।
ମାନୁଏଲଙ୍କ ସମ୍ପର୍କରେ ଜାଣିବା ପରେ ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର ଯାହା ବି ଆମେ ସାହାଯ୍ୟ କରିପାରିବା, we are sending a team. ଆମର DCPO ଯିବେ ଏବଂ ତାଙ୍କର ସମସ୍ତ ପ୍ରକାର ବୁଝିକି ଆସିବେ। ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କେଉଁ ସ୍କିମ୍ ହେଲା କି ଅନ୍ୟାନ୍ୟ ଆଉ କେମିତି କ'ଣ ତାଙ୍କୁ ସାହାଯ୍ୟ କରା ମାନେ ହେଇପାରିବ as per permissible government schemes and all, we will do that.
ଶିକ୍ଷା ହାସଲ କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ମାନୁଏଲ। ହେଲେ ଏଥିପାଇଁ ତାଙ୍କୁ ଆବଶ୍ୟକ ଟିକେ ସାହାଯ୍ୟ ଏବଂ ସହଯୋଗ। ଗଜପତିରୁ ବାସୁଦେବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।